ସ୍ୱାସ୍ଥ୍ୟ ସେବାର ଆଉ ଏକ କରୁଣ ଚିତ୍ର ପୁଣି ସାମ୍ନାକୁ ଆସିଛି। ଚିକିତ୍ସା ଅଭାବରୁ ଜଣେ ପ୍ରସୂତି ପ୍ରସବ ବେଦନା ସହି ନପାରି ରାତି ଅଧରେ ରାସ୍ତା କଡ଼ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ଏବଂ ଜନ୍ମ ଦେବାର କିଛି ସମୟ ମଧ୍ୟରେ ଶିଶୁପୁତ୍ରର ମୃତ୍ୟୁ ଘଟିଛି।
ଦିଦିମାନଙ୍କୁ, ଆଶା ଦିଦିମାନଙ୍କୁ କରନୁ ଯେ ସେମାନେ କହିଲେନ୍ କି ଏତେ ରାତିରେ ଆମେ କି କର୍ମୁ, କିଛି ନାଇଁ କରିପାରମୁ, ଏମିତି କହିଲେ। ତାପରେ ହେଲେ ବି ସେମିତି କରି ଚାଲିକିରି ଗନୁ। ଆଉ ତାପରେ ବେଶୀ ନାଇଁ ପାରନୁ ବଳେ ସେ ମଙ୍ଗଳା ମନ୍ଦିର ପାଖରେ ଛୁଆ ଜନ୍ମ ହେଇକିରି ତ ସେ ଡେଥ୍ ହେଇଯାଇଥିଲା। ଡେଥ୍ ହେଇଯାଇକିରି ସେଠି ତିନୁ କେତେ ସମୟ ପାଇଁ, ଗାଡ଼ି ଆସିଲା। ତାପରେ ଆଉ ଥରେ କମାରଯୋଡ଼ାକେ ଆସିଲୁ। ତାପରେ ସେଠି ସୁଇ ସୁଆ ମାରିଦେଲେ ଆଉ ତାପରେ ସେଠି ଟ୍ରିଟମେଣ୍ଟ ହେଇଗନୁ।
ଏଭଳି ଦୁଃଖଦ ଚିତ୍ର କ'ଣ ସ୍ୱାସ୍ଥ୍ୟ ସେବା ପ୍ରତି ପରିହାସ ନୁହେଁ କି? ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜ୍ୟର ସର୍ବାଧିକ ଖଣି ରାଜସ୍ୱ ଦେଉଥିବା ଖଣି ଉପତ୍ୟକା ଯୋଡ଼ା ସହରରେ। ଟାଟାଷ୍ଟିଲ ଭଳି ଘରୋଇ ମେଡିକାଲ ଭୁଲିଗଲା ମାନବିକତା। ଖାଲି ସେତିକି ନୁହେଁ, ଘରୋଇ ହସ୍ପିଟାଲରେ କୋଭିଡ ଟେଷ୍ଟ ପରେ ପ୍ରସୂତି ଜଣକ କରୋନା ପଜିଟିଭ ଜଣାପଡ଼ିବା ସତ୍ତ୍ୱେ ତାଙ୍କୁ ଚିକିତ୍ସା କରାନଯାଇ ଛାଡ଼ି ଦିଆଗଲା କିପରି, ସେ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଦେଖନ୍ତୁ, ଯୋଡ଼ା ମଙ୍ଗଳା ମନ୍ଦିର ନିକଟ ରାସ୍ତା କଡ଼ରେ ବସି ରହିଥିବା ଏହି ଅସହାୟ ମାଙ୍କୁ। ପାଖରେ ନିର୍ବାକ ହୋଇ ଚାହିଁ ରହିଛନ୍ତି ସ୍ୱାମୀ ଓ ଶାଶୁ। ଆଉ କେହି ହଳଦିଆ କପଡ଼ାରେ ଘୋଡ଼ାଇ ରଖାଯାଇଛି କିଛି ସମୟ ପୂର୍ବରୁ ଜନ୍ମ ହୋଇଥିବା ପୁଅର ମୃତଦେହକୁ। 9 ମାସ ଗର୍ଭରେ ରଖି ଅନେକ ଦୁଃଖ କଷ୍ଟ ସହି ପୁତ୍ର ସନ୍ତାନଟିଏ ଜନ୍ମ ଦେଲେ। ହେଲେ ସବୁ ଆଶା ମଉଳିଗଲା। ଜନ୍ମ ଲାଘବ କରିବାର କିଛି ସମୟ ଭିତରେ ହିଁ ପୁଅ ଚାଲିଗଲା ଆରପାରିକୁ। ସୋମବାର ଜଲହରି ପଞ୍ଚାୟତ ଆଇଟିସି ଲେବର କଲୋନୀ ନିବାସୀ କପିଳାସ ନାୟକଙ୍କ ପତ୍ନୀ ସୁକମତୀଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଆଶାକର୍ମୀଙ୍କ ସହାୟତାରେ ସ୍ୱାମୀ କପିଳାସ ଏବଂ ଶାଶୁ ଘାସ ନାୟକ ସୁକୁମତୀଙ୍କୁ ନେଇ ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସୁକମତୀଙ୍କର ଅବସ୍ଥା ଭଲ ନଥିବାରୁ ସନ୍ଧ୍ୟା 6ଟା 30ରେ ତାଙ୍କୁ ଚମ୍ପୁଆ କିମ୍ବା କେନ୍ଦୁଝରକୁ ନେଇଯିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ତେବେ ସେଠାକୁ ନେବା ପାଇଁ ଅସମର୍ଥ ଦର୍ଶାଇ ସୁକମତୀଙ୍କୁ ଏକ ଅଟୋ କରି ପାଖରେ ଥିବା ଘରୋଇ କମ୍ପାନୀ ଟାଟାଷ୍ଟିଲ ହସ୍ପିଟାଲକୁ ନେଇଯାଇଥିଲେ ପରିବାର ଲୋକେ।
ସେ ଲେବର ପେନ୍ କହିକି କେତେ 2ଟା ପାଖାପାଖି ଆଡ଼ମିସନ୍ ହେଇକି ରହିଥିଲା। ତାପରେ ସେ ପେନ୍ ବଢ଼ିଲା। ପେନ୍ ବଢ଼ିଲା ପରେ ସେ 6:30ରେ ମୋତେ ଡାକିଲେ ଆଉ ଥରେ ଚେକଅପ୍ କରିବାକୁ। ମୁଁ ଯେତେବେଳେ ଆସିଲି, ତାର ସେମିତି ମାନେ ପେନ୍ ବଢ଼ିବା ଅନୁଯାୟୀ କିଛି ମାନେ ଟାଇମ୍ ହେଇନଥିଲା, କିନ୍ତୁ ତାର ସିଭିଅର୍ ପେନ୍ ହେଉଥିଲା। ତାପରେ ମୁଁ ମ୍ୟାଡ଼ାମକୁ କଣ୍ଟାକ୍ଟ କଲି ଯେ ମ୍ୟାଡ଼ାମ, ପେସେଣ୍ଟ ଏମିତି ପେନ୍ ବଢ଼ୁଛି, କିନ୍ତୁ କିଛି ବି ହେଇନି। ମ୍ୟାଡ଼ାମ କହିଲେ, ତାହେଲେ ପେସେଣ୍ଟକୁ ପଚାର ଯେ ସିଏ ଚମ୍ପୁଆ କି କେଉଁଝର ଯିବ କି ଟିସ୍କୋ ଯିବ, ତ ଦେଖ ଯଦି କିଛି ଅସୁବିଧା। ମୋତେ କିନ୍ତୁ ଅସୁବିଧା ଲାଗିଲା, କାରଣ 3 ଦିନ ହେଲା ତା ଛୁଆ ବୁଲୁନଥିଲା। ଆମକୁ ଲାଗିଲା ଅସୁବିଧା, ଯେହେତୁ ଆମର ଏଠି ଛୋଟ ମେଡ଼ିକାଲ, କିଛି ସେମିତି ସୁବିଧା ନାହିଁ। ଆମେ ଚାହିଁଲୁ ବଡ଼ ମେଡ଼ିକାଲକୁ ରେଫର କରିବାକୁ, କିନ୍ତୁ ସେ ପେସେଣ୍ଟ ନିଜେ କହିଲା ଯେ ମୁଁ ଏତେ ଦୂର ଯିବିନି, ମୁଁ ଟିସ୍କୋ ଯିବି। ତାପରେ ମୁଁ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରୁ କରୁ ସେ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଡାକି ସାରିଥିଲା। ମୁଁ ତାଙ୍କୁ ପଚାରୁଛି, ତୁମେ ଅଟୋଟା କେମିତି ସାଙ୍ଗେ ସାଙ୍ଗେ ପାଇଲ? ସେ କିଛି ମୋତେ କହିଲାନି। ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ସାମାନ ପ୍ୟାକ୍ କରିକି ଆଣିକି ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିକି ଟିସ୍କୋ ନେଇଗଲେ। ତାପରେ ନେକ୍ସଟ 6:30ରେ ମୁଁ ରେଫର କଲି, କିନ୍ତୁ ପେସେଣ୍ଟ ରିଟର୍ନ ବ୍ୟାକ୍ ଆସିଲା ବେବି ଗୋଟେ ଧରିକି 12:30 ରାତିରେ।
ସେତେବେଳେ କ'ଣ ତାର ପିଲା ଧରିକି ଆସିଥିଲେ?
ହଁ, ପିଲାଟା ମରିଯାଇଥିଲା ଅଲରେଡ଼ି। ଖାଲି ମାଆର ଅସୁବିଧା ପାଇଁ ସେମାନେ ଆଣିକି ଆମ ପାଖରେ ପହଞ୍ଚେଇଲେ। ମାଆର ଟ୍ରିଟମେଣ୍ଟ ମ୍ୟାଡ଼ାମ୍ କରିଦେଲେ। ତାର ପ୍ଲାସେଣ୍ଟା ପଡ଼ିନଥିଲା, ସେଇଟା ମ୍ୟାଡ଼ାମ୍ ରିସିଭ୍ କରିକି ସେଇଟାକୁ କାଢ଼ିଦେଲା ପରେ ସେ ପେସେଣ୍ଟ ଭଲ ଥିଲା, କିନ୍ତୁ ସକାଳୁ ଆମକୁ ନ ଜଣେଇକି ସେ ଘରକୁ ପଳେଇଲା।
ସେ ଆସାମା ବୋଧେ ଟିସ୍କୋ ମେଡ଼ିକାଲ ଛାଡ଼ିକି ଆସିଲେ, ଗାଡ଼ି ପଳେଇଲା। ପୁଣି ସେଠି ଟ୍ରିଟମେଣ୍ଟ କିଛି କଲେନି, ଚାଲି ଚାଲି ଆସୁଥିଲେ। ଏଇ ସାମ୍ନାରେ ଆମର ଘର ପାଖରେ ଡେଲିଭରିଟା ହେଲା। ପିଲା ତ ପୁରା ଗୋଳେଇ ହେଇକି ଜନ୍ମ ହେଲା, ସେ ପୁଣି ଡେଥ୍ କରିଗଲା ପିଲା। ସେ ଟାଟାଷ୍ଟିଲଙ୍କର ପୁରା ଅବହେଳା ଅଛି।
କ'ଣ ଦାବି କରିବେ ଆପଣ?
ସେ ଡକ୍ଟର ସବୁ ଯିଏ ଅଛନ୍ତି, ସେ ସବୁ ଦାୟୀ ହେବା କଥା।
ତେବେ ରାତି ପ୍ରାୟ 11ଟାରେ ଅଧା ରାସ୍ତା ଅତିକ୍ରମ କରିବା ପରେ ମଙ୍ଗଳା ମନ୍ଦିର ନିକଟରେ ପ୍ରସବ ବେଦନା ସହି ନପାରି ସୁକୁମତୀ ରାସ୍ତା କଡ଼ରେ ହିଁ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପ୍ରସବ ବେଦନାର ଚିତ୍କାର ଶୁଣି ସ୍ଥାନୀୟ କିଛି ବସ୍ତି ବାସିନ୍ଦା ସେଠାରେ ପହଞ୍ଚିଥିଲେ। ତେବେ ଚିକିତ୍ସା ଅଭାବରୁ ଜନ୍ମ ହେବାର କିଛି କ୍ଷଣ ପରେ ହିଁ ଶିଶୁପୁତ୍ରଟିର ମୃତ୍ୟୁ ଘଟିଥିଲା ବୋଲି ଅଭିଯୋଗ ହୋଇଛି।
କମାରଯୋଡ଼ାରେ ସେଠି ଟ୍ରିଟମେଣ୍ଟ ହେଇଥିନୁ। ତାପରେ ଟ୍ରିଟମେଣ୍ଟ ହେଇକିରି ସେଠି ଅଧା ଘଣ୍ଟା କେତେ ରହିନୁ। ତାପରେ ଚେକ୍ କରିନେନ୍, ଚେକ୍ରେ କହିନେନ୍ କି ଆଉ ଏଠି ପାରମୁ ନାହିଁ ଆମେ। ତାପରେ ପାରମୁ ନାହିଁ, ଆଉ କେନ୍ଦୁଝର, ହଁ, କେନ୍ଦୁଝର ନେଇଯାଅ କହିନେନ୍। ତାପରେ ସେଠି ହେଲେ ତ ଗାଡ଼ି ନାଇଁ ମିଳିଆ ଏଠି କି ଟାଟା ସ୍କାଏ ନେଇଯାଅ, ସେଠି ହେବ ଠିକ୍। ତାପରେ ସେଠୁ ବି ଗାଡ଼ି ନାଇଁ ମିଳୁଥିଲା। ତାପରେ ଗାଡ଼ିଟା କେମିତି ଟେମ୍ପୁଟା ଗଲା। ତାପରେ ସେଠି ସେ ଟେମ୍ପୁରେ ଗନୁ, 6:30 ବଜେ ବାହାରିନୁ ସେଇଠୁ। ତାପରେ ସେଠି ଗନୁ, ସେଠି ବି କହିନେନ୍ କି କେଉଁ ମେଡ଼ିକାଲରେ ଚେକ୍ କଲ? ତ ଚେକ୍ କରିଦେନୁ ଯେ ୟା ଆଣି ନାହିଁ, ଫର୍ମ ଆଣି ନାହିଁ, ଭୁଲି ଯାଇଛୁ ହଡ଼ବଡ଼ିରେ। ଆଉ ଏମିତି ୟା କରି ବୋଲି କିଏ ଜାଣିଥିଲା? କେହି ଜାଣିନାହିଁ, କିଛି ୟା କରିନାହିଁ ଆଉ ଆଣିନାହିଁ। କାଲକେ ସକାଳେ ଆମେ ପ୍ରୁଫ୍ ଦେଖେଇଦେମୁ ଏମିତି କହିନୁ। ହେଲେ ବି ହେବ ନାହିଁ ଏଠି କହିନେ। ହେଲେ ସେଠି ରୁହ, ଏଠି ବସିଥାଅ କହିନେ। ବସିନୁ, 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 ବସିନୁ। ତାପରେ ପରେ ଯାଇକିରି ଡକ୍ଟର ଗଲେ। ତାପରେ ଯାଇକିରି କରୋନାର ଚେକ୍ କରିନେ। କରୋନାର ଚେକ୍ କରିକିରି ବ୍ଲଡ଼ ଟେଷ୍ଟ କରବ କହିନେ। ବ୍ଲଡ଼ ଟେଷ୍ଟ ବି ନାଇଁ କରି, ବ୍ଲଡ଼ ଟେଷ୍ଟ ନାଇଁ କରି। ତାପରେ ସେ କରୋନାର ୟା କରିକିରି ତାପରେ ତାଙ୍କର ପଛେ ପଛେ ଗନୁ। ସେଇଠୁ ତ ଆମକୁ ଅଲଗା ଛାଡ଼ିଦେଲେ। ଆଉ ତାପରେ ଯାଅ ତୁମେ ଏଇନା ଅଲଗା ସେଇ କମାରଯୋଡ଼ାକେ ନେଇଯିବ ଆଉ ଥରେ ଏମିତି କନୁ। ଗାଡ଼ି ନାଇଁନି ତ କେମିତି ଯିମୁ? ଫୋନ୍ ଏତେ କନୁ, ହେଲେ ବି ଫୋନ୍ ଲାଗଲା ନାହିଁ।
ଟାଟା ସେଠି ଯେ କହିଲେ, ସେଠି ଯାଇଥିଲୁ ତ ଜଗା କରା କରେଇଲେ ଜଗନୁ। ତାର ଅଧରେ କହିଲା ଯେ ବ୍ଲଡ଼ ଚେକ୍ କର କହିଲା। ତ ବ୍ଲଡ଼ ଚେକ୍ କରିକେ ଗନୁ, ଗୋଟେ ବ୍ଲଡ଼ ଚେକ୍ କରିନାହିଁ। ତ ସେମାନେ କରୋନାର ଚେକ୍ କଲେ। ତ କରୋନାର କିଏ ହେଲା ସେଟା ଆମକୁ କହିଲେ ନାହିଁ। ତ ତାଙ୍କୁ ପଚା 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 ଆଇନୁ। ତାର ସେଇଠି ବସିନୁ। ତ ବସିକରି କହିଲେ ଯେ ଏଠି ଆଉ ହେବ ନାହିଁ, ତାର ଅଧରେ ଯେଉଁଠୁ ଆସିଥିଲ ସେ ହସ୍ପିଟାଲ କେନ୍ ଯିବ ଯାଅ। ଆସୁଥିନୁ ଆଜ୍ଞା, ଗାଡ଼ି ବି ପାଇନୁ ନାହିଁ। ରାତି ଗୋଟା ବସ୍ ଷ୍ଟାଣ୍ଡ ଯାଇଥିଲି, ଦୌଡ଼ି ଦୌଡ଼ି ଆସିଲା। ତାର ଚାଲିକରି ଆସିନୁ ଦୁଇ ଜଣ ସାରା, ତିନି ଜଣ ସାରା ମୋ ମା ସାଥେ ଚଲେଇ ଚଲେଇ ଏଟା ଆଣୁଥିନୁ। ଠିକ୍ ମଙ୍ଗଳା ମନ୍ଦିର ପାଖରୁ ସେଇଠି ଜନ୍ମ ହେଲା ଛୁଆ। ଛୁଆ ଜନ୍ମିଲା ଡେଡ଼୍ ହେଇକରି।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଟାଟାଷ୍ଟିଲ ଡାକ୍ତରଖାନା ପରିସର ମଧ୍ୟରେ କୋଭିଡ ଡାକ୍ତରଖାନା ଥିବା ସତ୍ତ୍ୱେ କିପରି କରୋନା ପଜିଟିଭ୍ ପ୍ରସୂତିଙ୍କୁ ଚିକିତ୍ସା କରାନଯାଇ ଦାୟିତ୍ୱହୀନ ଭାବେ ପଠାଇ ଦିଆଗଲା ଏବଂ ଆମ୍ବୁଲାନ୍ସଟିଏ ମଧ୍ୟ ତାଙ୍କୁ ଦିଆଗଲା ନାହିଁ। ତେଣେ ସରକାରୀ ଡାକ୍ତରଖାନାରୁ ପ୍ରସବ ଚିକିତ୍ସା ପରେ ମହିଳା ଏବଂ ତାଙ୍କ ପରିବାର ଜରହରୀସ୍ଥିତ ଆଇଟିସି ଲେବର କଲୋନୀକୁ ଚାଲିଯାଇଛନ୍ତି, ଯାହା କରୋନା ସଂକ୍ରମଣର ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
ଆମେ ଆଜି ଶୁଣିବା ପାଇଁ ପାଉଛୁ ଯେ ସେ ପେସେଣ୍ଟ କାଳେ ପଜିଟିଭ୍, କୋଭିଡ଼ ପଜିଟିଭ୍। କିନ୍ତୁ କୋଭିଡ଼ ହସ୍ପିଟାଲ ଟାଟା ଷ୍ଟିଲ୍ର ଥାଇକି ତାକୁ ନ ରଖିକି ତାକୁ କେମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଛାଡ଼ି ଦେଉଛନ୍ତି, ସେ ମାନେ ଅଦ୍ଭୁତ କଥା। ତେଣୁ ଟାଟାଷ୍ଟିଲ ମାନେ କେମିତି ଏମିତି ଅବହେଳା କାମ କରୁଛି, ତା ପାଇଁ କାର୍ଯ୍ୟ ଅନୁଷ୍ଠାନ ହେବା ନିହାତି ଦରକାର।
ମୁଁ ସେ କେସ୍ ବାବଦରେ ଟିକେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ସମସ୍ତଙ୍କୁ ଏନକ୍ୱାରି କରୁଛି। ଏନକ୍ୱାରି କରିଲା ପରେ ମୁଁ ପ୍ରକୃତ ତଥ୍ୟଟା ଦେଇପାରିବି। ପେସେଣ୍ଟଟା ଆସିଥିଲା, ମୁଁ ଜାଣିଛି ସେତିକି। ଆଉ ତା'ର ଟେଷ୍ଟ କରିବା ପାଇଁ କହିଥିଲି, ସେଇଟା କୋଭିଡ଼ ଟେଷ୍ଟ ବି କରାହେଇଥିଲା, ସେଇଟା ପଜିଟିଭ୍ ବାହାରିଥିଲା। ତାପରେ କ'ଣ କରିଛନ୍ତି ଡକ୍ଟର୍ସମାନଙ୍କୁ, ମୁଁ ସେଇଟା ଟିକେ ଏନକ୍ୱାରି କରୁଛି।
କୋଭିଡ ପଜିଟିଭ ବାହାରିଥିଲା?
କୋଭିଡ଼ ପଜିଟିଭ୍ ବାହାରିଥିଲା।
କୋଭିଡ ପଜିଟିଭ ବାହାରିଲା ପରେ ତାକୁ ସାର୍ ଆପଣ ଏଠି କୋଭିଡ ହସ୍ପିଟାଲ ଅଛି ନ ରଖିକି ତାକୁ ପଠେଇଦେଲେ ପୁଣି
ନାଇଁ, ସେ ନାଇଁ, ସେଇଟା ମୋତେ ମୁଁ ଟିକେ ପଚାରେ, କାରଣ ସେ ଯେଉଁ ଡକ୍ଟର୍ସ ମାନେ ଡ୍ୟୁଟିରେ ଥିଲେ, ମୁଁ ତାଙ୍କୁ ଡକେଇଛି।
ଲେଡି ଜଣକ ଯାଇକି ସରକାରୀ ଡାକ୍ତରଖାନାରେ ନିଜର ଚିକିତ୍ସା କରିଛନ୍ତି, ତା ବାବଦରେ ଆପଣ କ'ଣ କହିବେ? ବର୍ତ୍ତମାନ ତ ସରକାରୀ ଚିକିତ୍ସାଳୟରେ ସମସ୍ତେ କୋଭିଡକୁ ନେଇକିନା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ହେଇଯିବେ ତାହେଲେ।
ହଁ, ନାଇଁ, ମୁଁ ଆମକୁ ମିଡ଼ିଆ ଭାଇ ତାଙ୍କଠୁ ଜାଣିଲି ଯେ ସେ ପେସେଣ୍ଟଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ'ଣ ସ୍ଥାନାନ୍ତର ହେଇଛି ବୋଲି। ମୁଁ ମୋର ପ୍ରକୃତରେ ଆଉ କିଛି ଆଇଡ଼ିଆ ନଥିଲା।
ପେସେଣ୍ଟ କୋଉଠି ଅଛି, କେମିତି ଅବସ୍ଥାରେ ଅଛି କହିପାରିବେ?
ନା, ମୁଁ ଜାଣିନି।
ସାର୍, ଏଇ ଯେଉଁ ଇନକ୍ୱାରି ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆସୁରାନ୍ସ ଦେବେ?
ନିଶ୍ଚୟ, ଆମ ମ୍ୟାନେଜମେଣ୍ଟକୁ ମୁଁ ଏଇ ଜିନିଷଟାକୁ ଜଣେଇବି ଯେ କ'ଣ କ'ଣ ହେଇଛି ଟୋଟାଲ୍। ମୁଁ ଏନକ୍ୱାରି କଲା ପରେ ମୁଁ ଜଣେଇବି, ତାପରେ ମ୍ୟାନେଜମେଣ୍ଟ ଯାହା ଡିସିସନ୍ ନେବ ତା ଉପରେ।
Thank you.
ଗୋଟିଏ ପଟେ ଶିଶୁ ଏବଂ ମାତୃମୃତ୍ୟୁ ରୋକିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ଏହି ଘଟଣା ଆମ ବିଧି ବ୍ୟବସ୍ଥାକୁ ପରିହାସ କରୁନାହିଁ କି? ଯୋଡ଼ାରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।